ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଓଡ଼ିଶା ଜୋଗ୍ରାଫି ଷ୍ଟାର୍ଟ କରିବା। ତାର ପ୍ରଥମ ଟପିକ୍ ଅଛି ଆମର physical features of Odisha. Okay, physical features ଆମେ କାହାକୁ କହିଥାଉ? ଦେଖିବେ, ପିଲାମାନେ ଯେତେବେଳେ କ'ଣ 1, 2 ଷ୍ଟାଣ୍ଡାର୍ଡ଼ରେ ଫିଜିକାଲ୍ ଫିଚର୍ସ ପଢ଼ନ୍ତି, ବଡ଼ିର ପଢ଼ନ୍ତି, ଯେଉଁଟାକି ବଡ଼ି ପାର୍ଟସକୁ ଆମେ ବୁଝାଉ। ତା ମାନେ ଗୋଟିଏ ହ୍ୟୁମାନ୍ ବିଙ୍ଗସର ସେମାନେ ଡିଫରେଣ୍ଟ ପାର୍ଟସକୁ ପଢ଼ିଥାନ୍ତି। ହାତ, ଗୋଡ଼ ବା ମୁଣ୍ଡ ଭିତରେ ସେ ସେମିତି ଆଖି, ନାକ, ତାର ସବୁ କାମ କ'ଣ ରହୁଛି, ହ୍ୟାଣ୍ଡର କ'ଣ କାମ, ଲେଗ୍ର କ'ଣ କାମ, ଏଇ ବିଷୟରେ ସେମାନେ ବଡ଼ି ପାର୍ଟସର ଫିଜିକାଲ୍ ଫିଚର୍ସରେ ପଢ଼ନ୍ତି। ଆମେ ଏଇଟା ଓଡ଼ିଶାର ଫିଜିକାଲ୍ ଫିଚର୍ସ ପଢ଼ୁଛୁ, ତାର ଅର୍ଥ ତାର ଭୂମି ରୂପ କେମିତି ରହିଛି। ଆମେ ଯଦି ଭୂଇଁ ଉପରେ ଦେଖିବା, ବିଭିନ୍ନ ଆକାରର, ବିଭିନ୍ନ ଆକୃତିର ରୂପ ଆମକୁ ଦେଖିବାକୁ ମିଳେ। କେଉଁଠି ପାହାଡ଼ ଆକୃତି ଥାଏ, କେଉଁଠି ଝରଣା ଅଛି, କେଉଁଠି ନଦୀ ଅଛି, କେଉଁଠି ଉଚ୍ଚା ବା ଅଛି ଏବଂ କେଉଁଠି ପ୍ଲେନ୍ ଏରିଆ ଅଛି। ତ ଏଇ ବିଭିନ୍ନ ପ୍ରକାର ଭୂମି ରୂପକୁ ଆମେ ଫିଜିକାଲ୍ ଫିଚର୍ସ ଭିତରେ ଇନକ୍ଲୁଡ଼ କରିକି ପଢ଼ିବା, ଦେଖିବା। ତା ପୂର୍ବରୁ ହଁ, ମୁଁ କହି ରଖୁଛି, ଦେଖନ୍ତୁ, ସିଲାବସ୍ରେ ଆମର 6 ୟୁନିଟ୍ ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫି, ତାର ପ୍ରଥମ ଟପିକ୍ ଫିଜିକାଲ୍ ଫିଚର୍ସ ଆଜି ଆରମ୍ଭ କରିବା। ଓକେ, ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଜାଣିବା ଓଡ଼ିଶାର ଲୋକେସନ୍ କେଉଁଠି ଅଛି। The state of Odisha is located on the east coast of India. ସମସ୍ତେ ଜାଣିଛନ୍ତି, ଫିର୍ ବି କହିଦେଉଛି ଯେ ଆମେ ଇଣ୍ଡିଆ ମ୍ୟାପ୍ର ଯଦି ଦେଖିବା, ତାର ପୂର୍ବ ଦିଗକୁ, ଇଷ୍ଟ କୋଷ୍ଟକୁ କ'ଣ ଅଛି ନା ଓଡ଼ିଶା ଅବସ୍ଥିତ, between the state of West Bengal and Andhra Pradesh. ତାର ମାନେ ଓଡ଼ିଶାର ନର୍ଥକୁ ଆମେ ଯଦି ଦେଖିବା, ସେଠି ୱେଷ୍ଟ ବେଙ୍ଗଲ ଅଛି, ଆଉ ଗୋଟିଏ ଷ୍ଟେଟ୍, ଏବଂ ସାଉଥରେ ରହୁଛି ଆନ୍ଧ୍ରପ୍ରଦେଶ। It bound by the state of West Bengal on the north east. Waste ବେଙ୍ଗଲଟା north ଇଷ୍ଟ ସାଇଡ଼୍ରେ, ଝାଡ଼ଖଣ୍ଡ ଅଛି ପୁରା ନର୍ଥରେ ଏବଂ ଛତିଶଗଡ଼। ମୁଁ ବୋଧେ ଏଇ ଜାଗାରେ ୱେଷ୍ଟ ବେଙ୍ଗଲ ନର୍ଥରେ କହିଦେଲି, ୱେଷ୍ଟ ବେଙ୍ଗଲଟା ହେଉଛି ନର୍ଥ ଇଷ୍ଟ। ଓକେ, ଝାଡ଼ଖଣ୍ଡ ଅଛି ନର୍ଥରେ, ଛତିଶଗଡ଼ ୱେଷ୍ଟରେ ଏବଂ ଆନ୍ଧ୍ରପ୍ରଦେଶ ସାଉଥରେ ରହିଛି ଏବଂ ଇଷ୍ଟରେ ରହିଛି ବେ, ମାନେ ବେ ଅଫ୍ ବେଙ୍ଗଲ, ବେ ଅଫ୍, ଏଇଠି ବେଙ୍ଗଲଟା ରହିଯାଇଛି, Bay of Bengal on the east. Okay, ତାହେଲେ ଦେଖିନେବା ତାକୁ ମ୍ୟାପ୍ରେ। ଆମେ ଯଦି ଇଣ୍ଡିଆ ମ୍ୟାପ୍ ଦେଖିବା, ପ୍ରଥମେ ଆମେ ପଢ଼ିଲେ ଯେ ଇଣ୍ଡିଆ ମ୍ୟାପ୍ର ଇଷ୍ଟକୁ ରହିଛି ଓଡ଼ିଶା। ତାହେଲେ ଏଇଟା ହେଉଛି ଆମର ଓଡ଼ିଶା, ପୂର୍ବ ଦିଗରେ ଅଛି। ଏବଂ ଓଡ଼ିଶାର ଆମେ ତାକୁ କେଉଁ କେଉଁ ଜାଗା ସବୁ କେଉଁ ଷ୍ଟେଟ୍ କନେକ୍ଟ କରୁଛି ଆମେ ଦେଖିଲେ, ତାର କ'ଣ ନର୍ଥରେ ରହିଛି ଝାଡ଼ଖଣ୍ଡ, ନର୍ଥ ଇଷ୍ଟରେ ଅଛି ୱେଷ୍ଟ ବେଙ୍ଗଲ। ଏପଟେ ଦେଖନ୍ତୁ, ଇଷ୍ଟ ସାଇଡ଼ରେ ବେ ଅଫ୍ ବେଙ୍ଗଲ ଏବଂ ସାଉଥରେ ଅଛି ଆନ୍ଧ୍ରପ୍ରଦେଶ। ୱେଷ୍ଟ ଯଦି ପଡ଼େ, ୱେଷ୍ଟରେ ଛତିଶଗଡ଼। ଓକେ, ଆମେ ଅବସ୍ଥିତି ଦେଖିଲେ ଇଣ୍ଡିଆ ମ୍ୟାପ୍ରେ ଓଡ଼ିଶା କେଉଁ ଜାଗାରେ ଅଛି। ତାପରେ ନେକ୍ସଟ ଦେଖିବା, ଟୋଟାଲ ଆମର ଯଦି ପୁଣି କ'ଣ ଓଡ଼ିଶାକୁ ଆମେ ଡିଭାଇଡ଼ କରିବା ଡିଷ୍ଟ୍ରିକ୍ଟରେ, ଟୋଟାଲ 30 ଡିଷ୍ଟ୍ରିକ୍ଟ ଏବଂ ନର୍ଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ହେଉଛି, ଦେଖନ୍ତୁ ପିକ୍ଚରରେ, ଏଇଟା ମୟୂରଭଞ୍ଜ ହେଉଛି ନର୍ଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ। କେଉଁଠି କେଉଁଠି ଆପଣ ବାଲେଶ୍ୱର ମଧ୍ୟ ପାଇଯିବେ। ଦେଖନ୍ତୁ, ଦୁଇଟା ସାରା ନର୍ଥରେ ରହୁଛି, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଯଦି ଅପସନ୍ରେ ବୋଥ୍ ଅଛି, ବୋଥ୍ ହେଇପାରିବ, ନହେଲେ ମୟୂରଭଞ୍ଜ ଲେଖିବେ। ଏବଂ ଏଇଠି ମନେ ରଖିବେ, ମୟୂରଭଞ୍ଜ ହେଉଛି ଆମର ସବୁ ଡିଷ୍ଟ୍ରିକ୍ଟ ମଧ୍ୟରୁ ସବୁଠୁ ବଡ଼। Okay, biggest district of Odisha Mayurbhanj ଏବଂ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ଜଗତସିଂହପୁର କେଉଁଠି ଅଛି ଦେଖିବା। ଇଏ ଆମର ପୁରୀ, ପୁରୀ ପାଖରେ ଏଇଠି ଜଗତସିଂହପୁର, ଯେଉଁଟାକି ବିଚ୍ ସହିତ ଲାଗିକି ଅଛି, coastal area. Okay, biggest district ଏବଂ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଜାଣିଲେ। Southern most range, southern most range ନୁହେଁ ଇଏ, ସାଉଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କେଉଁଟା? ମାଲକାନଗିରି। ଏଇଟା ହେଉଛି ଆମର ମାଲକାନଗିରି ହେଉଛି ସାଉଦର୍ନ ମୋଷ୍ଟ ଡିଷ୍ଟ୍ରିକ୍ଟ। ଓକେ, ତାପରେ ନେକ୍ସଟ ଦେଖିବା ତାର ଏରିଆ। ଆମେ ଯଦି ଏରିଆ ଅନୁସାରେ ଦେଖିବା, ଓଡ଼ିଶାର ଏରିଆ ହେଉଛି 1,55,707 ସ୍କୋୟାର କିଲୋମିଟର। ତାର କୋଷ୍ଟ ଲାଇନ୍ ହେଉଛି 529 କିଲୋମିଟର। କୋଷ୍ଟ ଲାଇନ୍ କେଉଁଟା ନା ଯେଉଁଟା ସମୁଦ୍ର କୂଳକୁ ଲାଗି ରହିଛି। ଦେଖନ୍ତୁ, ସବୁ ଜାଗା ଏପଟେ ଆମର ସମୁଦ୍ର ନାହିଁ। ଓକେ, ଏପଟେ ଆସିଯିବ କ'ଣ, ଉପରେ ଝାଡ଼ଖଣ୍ଡ, ସେପଟେ ଛତିଶଗଡ଼ ଆସିଯିବ। କିନ୍ତୁ ଏଇଟା ଦେଖନ୍ତୁ, ବେ ଅଫ୍ ବେଙ୍ଗଲ ସହିତ କନେକ୍ଟ ହେଇକି, ବେ ଅଫ୍ ବେଙ୍ଗଲ ସହିତ କନେକ୍ଟ ହେଇକି ଯେଉଁ ଏରିଆ ଅଛି, ୟାକୁ ଆମେ କହିବା କୋଷ୍ଟାଲ ଏରିଆ। ଓକେ, ହଁ, ତ କୋଷ୍ଟ ଲାଇନ୍ଟା ହେଉଛି, ତାର ଲେନ୍ଥ କେତେ ନା 529 କିଲୋମିଟର। ଲାଟିଟ୍ୟୁଡ଼, ତାର ଅକ୍ଷାଂଶ କେତେରେ ସେ ଅବସ୍ଥିତ ନା 17 ଡିଗ୍ରୀ 49 ମିନିଟ୍ ନର୍ଥରୁ 22 ଡିଗ୍ରୀ 34 ମିନିଟ୍ ନର୍ଥ ହେଉଛି ତାର ଲାଟିଟ୍ୟୁଡ଼ ବା ଅକ୍ଷାଂଶ। ଲଙ୍ଗିଟ୍ୟୁଡ଼ ହେଉଛି 81 ଡିଗ୍ରୀ 27 ମିନିଟ୍ ଇଷ୍ଟରୁ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ। ଓକେ, ଦେଖିଦେବା ତାକୁ ମ୍ୟାପ୍ରେ, ତାହେଲେ କ୍ଲାରିଟି ମିଳିଯିବ। ଦେଖନ୍ତୁ, ହଁ, ଏଇଠି ଦେଖନ୍ତୁ, ଓଡ଼ିଶାର ଆମେ ଦେଖିଲେ, ହଁ, ଉପରକୁ ଉପରକୁ ଆମର ତଳେ ଟ୍ରପିକ୍ ତଳେ ଅଛି କ'ଣ? ଇକ୍ୱେଟର। ଆଉ ପୁରା ଇଣ୍ଡିଆ ଅଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ମାନେ ନର୍ଦର୍ନ ପାର୍ଟରେ ଅଛି। ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆର ମଧ୍ୟ ଦେଇକି, ମଝି ଭାଗ ଦେଇକି ପ୍ରବାହିତ ହେଉଛି। ତାହେଲେ ଓଡ଼ିଶା କେତେ ଅକ୍ଷାଂଶ ଆଉ କେତେ ଦ୍ରାଘିମା ମଧ୍ୟରେ ଅଛି? ଦେଖନ୍ତୁ, ଅକ୍ଷାଂଶ ଏମିତି ଯେଉଁ ଗାର ଗୁଡ଼ିକ ରହିଛି, ଉପରଟା ଯଦି ଦେଖିବା, ସବୁଠୁ ଟପ୍ ନର୍ଥରେ କେତେ ହେଉଛି ଏଇଟା? ଇଏ ହେଉଛି ଆମର 22 ଡିଗ୍ରୀ ନର୍ଥ, ତାମାନେ ତାଠୁ ଟିକେ ଅଧିକା ଏଇଟା। ତାହେଲେ କେତେ ଅଧିକା? ଏବଂ ଏପଟେ ଦେଖିବା ସେମିତି, ଏପଟେ ଇଏ ହେଉଛି 18 ଡିଗ୍ରୀ ନର୍ଥ, ତେଣୁ ଇଏ 18ରୁ ତଳକୁ ଆଉ ଟିକେ ଆସିଯିବ ମାଲକାନଗିରିଟା। ଓକେ, ତାହେଲେ ତାର ଆମେ ଅକ୍ଷାଂଶ ଲାଟିଟ୍ୟୁଡ଼ ଦେଖିଦେବା ଆଉ ଥରେ। ସେଇଟା ହେଉଛି 17 ଡିଗ୍ରୀ 49 ମିନିଟ୍ରୁ 22 ଡିଗ୍ରୀ 34 ମିନିଟ୍। ଓକେ, 17 ଡିଗ୍ରୀ 49ରୁ 22। ଦେଖନ୍ତୁ, 17 ଡିଗ୍ରୀ କେଉଁଟା? ଏଇଟା ଆମେ 18 ଦେଖିଥିଲେ। ତ ଇଏ 17 ଡିଗ୍ରୀ ସମଥିଙ୍ଗରୁ ତାର ଷ୍ଟାର୍ଟ ହେଉଛି ଏବଂ ଏପଟେ 22 ଡିଗ୍ରୀ ସମଥିଙ୍ଗରେ ଏଣ୍ଡ ହେଉଛି ତାର ଅକ୍ଷାଂଶ ଲାଟିଟ୍ୟୁଡ଼। ସେମିତି ଲଙ୍ଗିଚ୍ୟୁଡ଼ ମନେ ରଖିଦେବେ। ଲଙ୍ଗିଟ୍ୟୁଡ଼ଟା କେତେରୁ କେତେ ଭିତରେ ଅଛି ନା 81 ଡିଗ୍ରୀ 27ରୁ 87 ଡିଗ୍ରୀ। 81 ଆଉ 27, 81 ଆଉ 87। ଦେଖନ୍ତୁ, ହଁ, ଏଇଟା ହେଉଛି ଆମର, ହଁ, 87 ଆମେ ଦେଖିଲେ, 87ରୁ ଟିକେ ପାର ଅଛି ଏବଂ ଏପଟେ 81 ଡିଗ୍ରୀ ସମଥିଙ୍ଗରୁ ଏପଟେ ଷ୍ଟାର୍ଟ ହେଇଛି। ଓକେ, ଏଇଟା 81 ଡିଗ୍ରୀ ସମଥିଙ୍ଗରୁ ଆରମ୍ଭ ହେଇଛି ତାର ଲଙ୍ଗିଟ୍ୟୁଡ଼ ଏବଂ 87 ଡିଗ୍ରୀ ସମଥିଙ୍ଗରେ ସିଏ ସରୁଛି। ତାର ଲାଟିଟ୍ୟୁଡ଼ ଆଉ ଲଙ୍ଗିଟ୍ୟୁଡ଼ ଆପଣ ମନେ ରଖିବେ। ନେକ୍ସଟ ଯିବା, ଆଉ କିଛି ରହିଲା କି? ହଁ, ତାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ସମସ୍ତେ ଜାଣିଛନ୍ତି capital Bhubaneswar, also called as Cathedral City of India. Very important. ଓଡ଼ିଶାକୁ କାଥେଡ୍ରାଲ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଭାରତର ଇଏ ହେଉଛି କାଥେଡ୍ରାଲ ସିଟି। ତାହେଲେ ଏଇ କାଥେଡ୍ରାଲ ସିଟିଟା କ'ଣ ନା କାଥେଡ୍ରାଲ ସିଟି ଆକ୍ଚୁଆଲି କେଉଁଠି ଅଛି? ୟୁକେରେ ଅଛି। ୟୁନାଇଟେଡ୍ କିଙ୍ଗଡମ୍ର ଗୋଟିଏ ସିଟିକୁ କାଥେଡ୍ରାଲ ସିଟି କୁହାଯାଏ। କାହିଁକି ନା ସେଇଠି କେବଳ ଖ୍ରୀଷ୍ଟିଆନ ଧର୍ମର ଲୋକ ମାନେ ରୁହନ୍ତି ଏବଂ ତାଙ୍କର ବହୁତ ସବୁ ଆର୍ଟ ଆର୍କିଟେକ୍ଚର ଡେଭଲପମେଣ୍ଟ ସେଠି ଦେଖାଯାଏ। ଆମର ଓଡ଼ିଶାକୁ ତାହେଲେ କାହିଁକି କାଥେଡ୍ରାଲ ସିଟି ଅଫ୍ ଇଣ୍ଡିଆ କୁହାଯାଏ? କାହିଁକି ନା due to its vast collection of ancient Hindu temple. ଆମେ ଯଦି ଦେଖିବା, ଓଡ଼ିଶାରେ ବହୁତ ସାରା ହିନ୍ଦୁ ଟେମ୍ପୁଲ ଦେଖାଯାଏ। ଓକେ, ବହୁତ ହିନ୍ଦୁ ଟେମ୍ପୁଲ ଦେଖିବାକୁ ମିଳେ ଏବଂ ସେଇ କେବଳ ଯେ ଟେମ୍ପୁଲ ଦେଖାଯାଏ ତାହା ନୁହେଁ, which have exceptional architectural style and craftsmanship. ତ ବହୁତ ସାରା ତାର ଯେଉଁ ସ୍ଥାପତ୍ୟ, ତାର କଳା, ସେସବୁ ବହୁତ ଡେଭଲପ୍ ସେଇ ସମୟରେ ହେଇଥିଲା। ତାର ଯେଉଁ ସାଂସ୍କୃତିକ, ତାର ଯେଉଁ କାରିଗରୀ ସବୁ କୌଶଳ ରହିଛି, ସିଏ ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଓଡ଼ିଶାକୁ କାଥେଡ୍ରାଲ ସିଟି କୁହାଯାଏ। ଓକେ, ନେକ୍ସଟ ଯିବା। ହଁ, ଫିଜିକାଲ ଫିଚର୍ସକୁ ଆମେ ପାଞ୍ଚ ଭାଗରେ ଡିଭାଇଡ଼ କରିକି ଏଠି ପଢ଼ୁଛେ। ଯେମିତିକି ଗୋଟେ ହେଲା କୋଷ୍ଟାଲ ପ୍ଲେନ୍, ଦେନ୍ ପଢ଼ିବା ମିଡ଼ିଲ୍ ମାଉଣ୍ଟେନସ୍ କଣ୍ଟ୍ରି, ତାପରେ rolling upland, river valley, then central plateau. Okay, plateau ଦେଖିବା। ପ୍ରଥମେ କୋଷ୍ଟାଲ ପ୍ଲେନ୍ସ କ'ଣ? କୋଷ୍ଟାଲ ପ୍ଲେନ୍ସ ହେଉଛି, କୋଷ୍ଟାଲ କେଉଁ ଜାଗାକୁ କୁହାଯାଏ ନା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ଆମେ କୋଷ୍ଟାଲ କହିବା। ତାହେଲେ ଏଇ ଯେଉଁ ବ୍ଲୁ ଲାଇନ୍ରେ ଦେଖାଯାଉଛି, ଇଏ ସବୁ କୋଷ୍ଟାଲ ଏରିଆ। ତାପରେ ପୁଣି ପ୍ଲେନ୍, ପ୍ଲେନ୍ର ଅର୍ଥ ସମତଳ ଅଞ୍ଚଳ। ତ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ସମତଳ ଏରିଆ ରହିଛି, ସେଇ ବିଷୟରେ ଆମେ ପଢ଼ିବା। This region stretches from the West Bengal border, that is from river Subarnarekha. ମନେ ରଖିବେ, ତାହେଲେ ଏଇ କୋଷ୍ଟାଲ ପ୍ଲେନ୍ଟା କେଉଁଠୁ କେଉଁଠିକି ଷ୍ଟ୍ରେଚ୍ କରୁଛି ନା ଏଇଠୁ ଆରମ୍ଭ ହେଲା। ତ ଏଇଠି ରିଭର ସୁବର୍ଣ୍ଣରେଖା ଠାରୁ ଆରମ୍ଭ କରିକି ନର୍ଥରେ ସୁବର୍ଣ୍ଣରେଖା ଠାରୁ ସାଉଥରେ ଏଇଠି ଋଷିକୁଲ୍ୟା ରିଭର ପର୍ଯ୍ୟନ୍ତ ସିଏ ବ୍ୟାପ୍ତ। Okay, coastal plain stretches from Subarnarekha river from north to Rushikulya river in south. ତାକୁ ମ୍ୟାପ୍ରେ ମୁଁ ଅଲଗା ପିକ୍ଚରରେ ଦେଖାଉଛି, ଦେଖନ୍ତୁ। ହଁ, ଏଇଥିରେ ଦେଖନ୍ତୁ, ଏଇଟା ସୁବର୍ଣ୍ଣରେଖା ରିଭର ଏଇଠି ପ୍ରବାହିତ ହେଉଛି, ତାପରେ ଋଷିକୁଲ୍ୟା ଏଇଠି। ତାହେଲେ ଏଇଠୁ ଏତିକି ଯେଉଁ ଏରିଆ ରହିଲା, ଯେଉଁଟାକି ସମୁଦ୍ର ବେ ଅଫ୍ ବେଙ୍ଗଲ ସହିତ ଲାଗି କରି ରହିଛି, ସେଇ କୋଷ୍ଟାଲ ଏରିଆ, ସେଇ ପ୍ଲେନ୍ ଏରିଆ ବିଷୟରେ ଆମେ ପଢ଼ୁଛେ। ଓକେ, ତାପରେ ଦେଖିବା, this region is combination of several deltas. ତାହେଲେ ଏଇ ରିଜିଅନ୍ଟା କେମିତି ବନିଛି ନା ବହୁତ ସାରା ଡେଲ୍ଟାଜକୁ ନେଇକି। ଡେଲ୍ଟା କ'ଣ ନା ତ୍ରିକୋଣ ଭୂମି ଅଞ୍ଚଳ। ଦେଖିବେ, ଯେତେବେଳେ ରିଭର ପ୍ରବାହିତ ହେଇକି ଆସେ, ସେତେବେଳେ ଯେତେବେଳେ ପ୍ଲେନ୍ ଏରିଆକୁ ଏଣ୍ଟର କରେ, ଯେତେବେଳେ ସମୁଦ୍ର ପାଖାପାଖି ଅଞ୍ଚଳକୁ ସିଏ ଆସିଯାଏ, ତ ସିଏ ବିଭିନ୍ନ ବ୍ରାଞ୍ଚରେ ଏମିତି ଡିଭାଇଡ଼ ହେଇଯାଏ, ବିଭିନ୍ନ ଶାଖା ହେଇକି ସିଏ ତାପରେ ସମୁଦ୍ରରେ ପଡ଼େ। ତାହେଲେ ଏଇ ଯେଉଁ ଅଞ୍ଚଳଟିକୁ କ'ଣ, ଇଏ ଗୋଟେ ଟ୍ରାଙ୍ଗୁଲାର ସେପ୍ର ହେଇଥିବାରୁ ତାକୁ ତ୍ରିକୋଣ ଭୂମି ବା କ'ଣ କୁହାଯାଏ ନା ଡେଲ୍ଟା ଏରିଆ ବୋଲି କୁହାଯାଏ। ତାହେଲେ ଏଇ ଯେଉଁ ଆମେ କୋଷ୍ଟାଲ ଏରିଆ ପଢ଼ୁଛେ, ବହୁତ ସାରା ରିଭରର ଡେଲ୍ଟା ଏରିଆକୁ ନେଇକି ସିଏ ବନିଛି। ଯେମିତିକି ଆମର ମେଜର ରିଭର କ'ଣ କ'ଣ ଏଇଠି ପଡ଼ୁଛନ୍ତି ଯାଇକି? ସୁବର୍ଣ୍ଣରେଖା ପଡ଼ୁଛି, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା, ଏଇସବୁ ଏଇ ଛଅଟା ଇମ୍ପୋର୍ଟାଣ୍ଟ ନଦୀ। ଆହୁରି ବହୁତ ସାରା ଅଛନ୍ତି, କିନ୍ତୁ ମୁଖ୍ୟ ପ୍ରମୁଖ ଏଇ ଛଅଟା ନଦୀ ଯାଇକି ବେ ଅଫ୍ ବେଙ୍ଗଲରେ ତାଙ୍କ ପାଣିକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। Therefore, the coastal plain of Odisha is called hexadeltaic region. ହେକ୍ସାର ଅର୍ଥ ଛଅ, ଡେଲ୍ଟା ଆମେ ପଢ଼ିଲେ, ଡେଲ୍ଟାର ଅର୍ଥ ତ୍ରିକୋଣଭୂମି ଅଞ୍ଚଳ। ତାହେଲେ ଛଅଟା ନଦୀ ତାଙ୍କ ପାଣିକୁ ସେଠି ଡିଷ୍ଟ୍ରିବ୍ୟୁଟ୍ କରୁଥିବାରୁ କୋଷ୍ଟାଲ ଏରିଆକୁ ହେକ୍ସା ଡେଲ୍ଟାଇକ୍ ରିଜିଅନ୍ କୁହାଯାଏ ବା ଗିଫ୍ଟ ଅଫ୍ ସିକ୍ସ ରିଭର ମଧ୍ୟ କୁହାଯାଏ। ଛଅଟି ନଦୀର କ'ଣ ବରଦାନ ବୋଲି ଆମେ କହିବା। ଓକେ, ତାହେଲେ ଦେଖିଲେ କୋଷ୍ଟାଲ ପ୍ଲେନ୍ କାହାକୁ କୁହାଯାଏ ଏବଂ କାହାକୁ ନେଇକି ସିଏ ଫର୍ମେସନ୍ ହେଇଛି। ତାପରେ ଦେଖିବା, according to the location, the coastal plain can be divided into three sub region. ଏବେ ଆମେ କୋଷ୍ଟାଲ ରିଜିଅନ୍କୁ ମଧ୍ୟ, କୋଷ୍ଟାଲ ପ୍ଲେନ୍କୁ ଆମେ ତିନି ଭାଗରେ ବିଭକ୍ତ କରିବା, ଯାହାଦ୍ୱାରା ଆମକୁ ପଢ଼ିବାକୁ ବୁଝିବାକୁ ଇଜି ହେବ। ଯେଉଁଟା ନର୍ଥ ପାର୍ଟରେ ଅଛି, ତାକୁ ଆମେ ନର୍ଥ କୋଷ୍ଟାଲ ପ୍ଲେନ୍ ଭାବରେ ନାମକରଣ କରିଛେ। ଯେଉଁଟା ସାଉଥରେ ଅଛି, ତାକୁ ସାଉଦର୍ନ କୋଷ୍ଟାଲ ପ୍ଲେନ୍ ବୋଲି କହିଥାଉ ଏବଂ ଯେଉଁଟା ମଝିରେ ଅଛି, ସେଇଟା ହେଉଛି ମିଡ଼ିଲ୍ କୋଷ୍ଟାଲ ପ୍ଲେନ୍। ବୁଝିହେଲା? ଏବେ ଦେଖିବା, ଯେଉଁଟା ନର୍ଥ କୋଷ୍ଟାଲ ପ୍ଲେନ୍, ସେ କେଉଁଠୁ କେଉଁଠି ପର୍ଯ୍ୟନ୍ତ ବ୍ୟାପ୍ତ ନା the delta of Subarnarekha to Budhabalanga up to river Baitarani. Baitarani ଭୁଲି ଯାଆନ୍ତୁ, କେବଳ ମନେ ରଖିଦିଅନ୍ତୁ ସୁବର୍ଣ୍ଣରେଖା ନଦୀଠାରୁ ବୁଢ଼ାବଳଙ୍ଗ ପର୍ଯ୍ୟନ୍ତ ଯେତିକି କୋଷ୍ଟାଲ ଏରିଆ ରହିଲା, ତାକୁ ନର୍ଦର୍ନ କୋଷ୍ଟାଲ ପ୍ଲେନ୍ ବୋଲି କହିଥାଉ। ଦେଖିବା ତାହେଲେ ମ୍ୟାପ୍ରେ ସୁବର୍ଣ୍ଣରେଖା ଠାରୁ ବୁଢ଼ାବଳଙ୍ଗ। ଦେଖନ୍ତୁ, ଏଇଟା ହେଉଛି ସୁବର୍ଣ୍ଣରେଖା କୋଷ୍ଟାଲ ପ୍ଲେନ୍, ଏଇଠୁ ଷ୍ଟାର୍ଟ ହେଲା ଏବଂ ବୁଢ଼ାବଳଙ୍ଗ ଏଇଠି, ବୁଢ଼ାବଳଙ୍ଗ ନଦୀ ଏଇଠି। ତ ଏତିକି ପାର୍ଟ, ଏଇ ଏତିକି ଏରିଆଟାକୁ ଆମେ ନର୍ଦର୍ନ କୋଷ୍ଟାଲ ପ୍ଲେନ୍ ବୋଲି କହୁଛେ। ଏବେ ଦେଖିବା middle coastal plain. Middle coastal plain ନିହାତି ଭାବେ ବୁଢ଼ାବଳଙ୍ଗ ଠାରୁ ଆରମ୍ଭ ହେଇଥିବ, କିନ୍ତୁ ସରୁଛି କେତିକିରେ ଦେଖିବା। ଦେଖନ୍ତୁ, ମିଡ଼ିଲ୍ କୋଷ୍ଟାଲ ପ୍ଲେନ୍ ହେଉଛି combined delta of Baitarani, Brahmani and Mahanadi. Very very important, ମନେ ରଖିବେ। ମିଡ଼ିଲ୍ କୋଷ୍ଟାଲ ପ୍ଲେନ୍ କାହାକୁ ନେଇକି ହେଇଥାଏ? ଏଇ ତିନୋଟି ନଦୀର ଡେଲ୍ଟା ଏରିଆକୁ ନେଇକି ଫର୍ମେସନ୍ ହେଇଥାଏ, ବୈତରଣୀ, ବ୍ରାହ୍ମଣୀ ଆଉ ମହାନଦୀ। ଦେଖିବା, ଦେଖନ୍ତୁ, ଇଏ କ'ଣ ବୁଢ଼ାବଳଙ୍ଗ ଗଲା, ଇଏ ବୈତରଣୀ ନଦୀ, ବୈତରଣୀ, ବ୍ରାହ୍ମଣୀ, ସରି, ବୈତରଣୀ, ଇଏ ବ୍ରାହ୍ମଣୀ, ସେଟା ବୁଢ଼ାବଳଙ୍ଗ। ଏଇଠୁ ଏତିକି ଏରିଆ। ଓକେ, ତା ପୂର୍ବଟା ଆମେ ଦେଖିଲେ ନର୍ଦର୍ନ କୋଷ୍ଟାଲ ପ୍ଲେନ୍, ଏବେ ଆମେ ଦେଖୁଛେ ମିଡ଼ିଲ୍ କୋଷ୍ଟାଲ ପ୍ଲେନ୍। ଓକେ, ତାହେଲେ ବ୍ରାହ୍ମଣୀ ପାଖରେ ଏତିକିରେ ମିଡ଼ିଲ୍ କୋଷ୍ଟାଲ ପ୍ଲେନ୍ କମ୍ପ୍ଲିଟ୍ ହେଉଛି। ତାପରେ ସାଉଦର୍ନ କୋଷ୍ଟାଲ ପ୍ଲେନ୍ ଦେଖିବା। ସାଉଦର୍ନ କୋଷ୍ଟାଲ ପ୍ଲେନ୍ଟା ଏଇଟା। The Rushikulya plain, southern coastal plain further divided into three zone. ଚାଲ ତାହେଲେ ସାଉଦର୍ନ କୋଷ୍ଟାଲ ପ୍ଲେନ୍ କେଉଁଟା ନା ଋଷିକୁଲ୍ୟା ରିଭର ଯେଉଁଟା ପ୍ଲେନ୍ଟା। ଋଷିକୁଲ୍ୟା ମୁଁ ଦେଖେଇଥିଲି ପୂର୍ବରୁ। ଏଇଟା ହେଉଛି ଋଷିକୁଲ୍ୟା ରିଭର ତାର ଡେଲ୍ଟା ଏରିଆ। ଏଇଠି ଚିଲିକା ଅଛି। ତାହେଲେ ଆମେ ପ୍ରଥମେ ନର୍ଦର୍ନରେ ଏତିକି ଦେଖିଲେ, ମିଡ଼ିଲରେ ଏତିକି ଦେଖିଲେ, ଏଇଟା ଏବେ ସାଉଦର୍ନ କୋଷ୍ଟାଲ ପ୍ଲେନ୍, ଯେଉଁଟାକି ଋଷିକୁଲ୍ୟା ରିଭରର ଡେଲ୍ଟା ଅଞ୍ଚଳ। ଓକେ, ଏବଂ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ସାଉଦର୍ନ କୋଷ୍ଟାଲ ପ୍ଲେନ୍ଟା ପୁଣି ତିନିଟା ଜୋନ୍ରେ ଡିଭାଇଡ଼ ହେଇଛି। ଯେମିତିକି ଗୋଟେ ହେଲା ସଲ୍ଟ ଟ୍ରାକ୍ଟ, ଆଉ ଗୋଟେ ଆରେବଲ୍ ଟ୍ରାକ୍ଟ, ଆଉ ଗୋଟେ ସବ୍ ମଣ୍ଟେନ୍ ଟ୍ରାକ୍ଟ। ଓକେ, ଆଉ ଥରେ କହୁଛି, ଗୋଟେ ହେଲା salt tract, arable tract, sub montane tract. ଆଚ୍ଛା, ନାଁରେ କିଛି ବି କନଫ୍ୟୁଜ୍ ହେବାର ନାହିଁ, ତା ଭିତରେ କିଛି ବି ପାଠ ନାହିଁ, ପୁରା ସିମ୍ପଲ୍। ଦେଖନ୍ତୁ ତାହେଲେ ଏତେ ଯେଉଁ ତିନିଟା ନାଁ ଆସିଲା, ସବୁଥିରେ ଟ୍ରାକ୍ଟ, ଟ୍ରାକ୍ଟ, ଟ୍ରାକ୍ଟ ଲାଗିଛି। ତାହେଲେ ସେ ଟ୍ରାକ୍ଟର ଅର୍ଥ କ'ଣ?
ତାର ଅର୍ଥ ହେଉଛି ପ୍ରକରଣ ବା ପ୍ରଣାଳୀ। ଆମେ ଯଦି ପୁରା ଆକ୍ଷରିକ ଓଡ଼ିଆରେ ଦେଖିବା, ତାର ଅର୍ଥ ହେଉଛି ପ୍ରକରଣ ବା ପ୍ରଣାଳୀ। ସେ ଭୁଲି ଯାଆନ୍ତୁ, ପୁରା ଆକ୍ଷରିକ ଅର୍ଥରେ ଆମେ ଦେଖିଲେ ଆହୁରି କନଫ୍ୟୁଜ୍ ହେବା। ତାର ଅର୍ଥ ହେଉଛି ସେଇ ଲ୍ୟାଣ୍ଡଟା ଗୋଟିଏ ପ୍ରକାର ଫର୍ମେସନ୍ ହେଇଥିବ, ଯେଉଁଥିରେ କି ସଲ୍ଟ ମିଶିଥିବ। ସେମିତି ଆରେବଲ୍ ଲ୍ୟାଣ୍ଡ, ଆରେବଲ୍ ଯେଉଁଟାକି ଗୋଟେ କ'ଣ କୃଷି ଉପଯୋଗୀ ଏରିଆ ହେଇଥିବ। ସେମିତି ସବ୍ ମାଉଣ୍ଟେନ୍, ଯେଉଁଠିକି ମାଉଣ୍ଟେନ୍ ଥିବ। ଚାଲନ୍ତୁ ଗୋଟେ ଗୋଟେ ଡିସ୍କସନ୍ କରିବା। ପ୍ରଥମ ହେଉଛି ସଲ୍ଟ ଟ୍ରାକ୍ଟ। ଦୁଇଟା ଜିନିଷ, ଟ୍ରାକ୍ଟ ତ କହିଲି ପ୍ରକରଣ ବା ଭୁଲି ଯାଆନ୍ତୁ, ସେଟା ଗୋଟେ ଏରିଆ ବୋଲି ଭାବନ୍ତୁ। ସଲ୍ଟର ଅର୍ଥ ଯେଉଁ ଏରିଆରେ ଲୁଣ ଅଧିକ ପରିମାଣରେ ମିଳୁଛି। ତାହେଲେ ଲୁଣ କେଉଁ ଜାଗାରେ ମିଳିବ? ନିଶ୍ଚୟ ଭାବରେ ସମୁଦ୍ରର ଢେଉ ଯେତିକି ଜାଗାକୁ କଭର କରୁଛି, କ'ଣ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ହେଉଛି ସଲ୍ଟ ଏରିଆ। ଓକେ, ତାହେଲେ salt tract is a narrow belt which stretches just beyond the sea shore, ଯେଉଁଟାକି ପୁରା ସମୁଦ୍ର କୂଳକୁ ଲାଗିକି ଅଛି। କେତେରୁ କେତେ ପର୍ଯ୍ୟନ୍ତ ନା 4.8ରୁ 9.6 କିଲୋମିଟର ପର୍ଯ୍ୟନ୍ତ ଯେତିକି ଲ୍ୟାଣ୍ଡ ରହିଲା। ପିକ୍ଚରରେ ଦେଖିବା। ହଁ, ଏଇଟା ଦେଖନ୍ତୁ। ଏଇଟା ଯଦି ସମୁଦ୍ର ଏତିକିରୁ ଆରମ୍ଭ ହେଉଛି, ତାପରେ ଏଇ ଯେଉଁ ବ୍ଲୁ ପର୍ସନଟା ରହିଛି, ଏଇ ଯେଉଁ ବ୍ଲୁ ପର୍ସନଟା ରହିଛି, ସେଥିରେ ଯେତେବେଳେ ସମୁଦ୍ରର ଢେଉ ମାଡ଼ିକି ଯାଏ, ସେ ତା ମାଟି ଉପରେ କ'ଣ ହୁଏ ନା ଲୁଣ ତା ଉପରେ ଖେଳେଇ ହେଇଯାଏ। ତାକୁ ଆମେ କ'ଣ କହୁଛେ ନା ସଲ୍ଟ ଟ୍ରାକ୍ଟ ବୋଲି କହୁଛେ। ସେଇଟା କେତେରୁ କେତେ କିଲୋମିଟର ଭିତରେ ରହୁଛି ଏରିଆଟା? 4.8ରୁ 9.6 kilometre. In many places it is impregnated. ଗୋଟେ ନୂଆ ୱାର୍ଡ଼ ଆସିଲା, ଇମ୍ପ୍ରେଗନେଟେଡ୍। ପ୍ରେଗନେଣ୍ଟରେ ଲାଗିଛି ଇମ୍ପ୍ରେଗନେଟେଡ୍। ତାର ଅର୍ଥ କ'ଣ? ଆମେ ପ୍ରେଗନେଣ୍ଟ କାହାକୁ କହୁ? ମାନେ ଯେଉଁ ଗର୍ଭବତୀ ମହିଳା ବା ଯାହାର କୋଳରେ, ଯାହାର ଗର୍ଭରେ ଶିଶୁ ଥାଏ। ଓକେ, ତାହେଲେ ଏଠି ଆମେ ଏଇ ୱାର୍ଡ଼ଟିକୁ କାହିଁକି ବ୍ୟବହାର କରିଛେ ନା in many places it is impregnated with salt. Okay, ଆମେ ପ୍ରେଗନେଣ୍ଟ କେଉଁଠି ୟୁଜ୍ କରୁ? ଯାହାର ଗର୍ଭରେ ଗୋଟିଏ ଶିଶୁ ସନ୍ତାନଟେ ଥାଏ। କିନ୍ତୁ ଏଠି ୟାର ମାନେ ଆମର ଯେଉଁ ଲ୍ୟାଣ୍ଡ ରହିଛି, ଯେଉଁ ଏରିଆ ରହିଛି, ତାର କୋଳରେ ସେଇ ମାତୃ, ଆମେ ମା ବୋଲି ସମ୍ବୋଧନ କରୁନା ପୃଥିବୀକୁ ଏବଂ ମାଟିକୁ, ତାହେଲେ ତାର କୋଳରେ ଏଠି ସନ୍ତାନ ନାହିଁ, ଏଠି ଲୁଣ ଅଛି। ଓକେ, ମାନେ ଏଇଟା ଗୋଟେ ଲେଖିବାର ଶୈଳୀ, ଲେଖିବାର ଷ୍ଟାଇଲ୍। ଆମେ ଯଦି ଆକ୍ଷରିକ ଓଡ଼ିଆ ତାକୁ କନଭର୍ଟ କରିବା, ତାହେଲେ ଆମକୁ ବୁଝିବାକୁ ଏଠି ଅସୁବିଧା ହେବ। In many places it is impregnated with salt and is completely deprived with agriculture. ତାର ଅର୍ଥ ଏଇ ଏରିଆରେ ସମ୍ପୂର୍ଣ୍ଣ ଭାବରେ ଲୁଣ କଭର କରିକି ରଖେ ମାଟି ଉପରେ, ଯାହାଦ୍ୱାରା it is deprived of agriculture. ଚାଷ କାର୍ଯ୍ୟରୁ ଏଇ ଏରିଆ ଗୁଡ଼ିକ ବଞ୍ଚିତ ରହେ, ଅର୍ଥାତ୍ ସେ ଜାଗାରେ କୃଷି କାର୍ଯ୍ୟ ହେଇପାରେ ନାହିଁ, ଯେହେତୁ ସବୁଆଡ଼େ ଲୁଣ ହିଁ ଲୁଣ ଥାଏ। Okay, in Mahanadi delta the salt tract is covered with tidal forest. ଏଇ ଯେଉଁ ମହାନଦୀର ଡେଲ୍ଟା ଏରିଆରେ ଯଦି ଆମେ ଦେଖିବା, ଏଇ ସଲ୍ଟ ଟ୍ରାକ୍ଟରେ ତାହେଲେ କେଉଁ ପରିକା ଫରେଷ୍ଟ, କେମିତି ଗଛ ଦେଖାଯାଏ, କେମିତି ଜଙ୍ଗଲ ଦେଖାଯାଏ ନା କିଛି ପ୍ରକାର ଜଙ୍ଗଲ ଦେଖାଯାଏ, ଡିଫରେଣ୍ଟ ଟାଇପ୍ର ବୃକ୍ଷ ସେଠି ଦେଖାଯାଆନ୍ତି ଏବଂ ସେଇ ଏରିଆକୁ ଲିଟିଲ୍ ସୁନ୍ଦରବନ ଡେଲ୍ଟା ବୋଲି କୁହାଯାଏ। ଆମର ଖାଲି ନର୍ମାଲ ସୁନ୍ଦରବନ ଡେଲ୍ଟା କେଉଁଠି ଅଛି ନା ସେଟା ୱେଷ୍ଟ ବେଙ୍ଗଲରେ ଅଛି। କିନ୍ତୁ ଲିଟିଲ୍ ସୁନ୍ଦରବନ ବୋଲି କୁହାଯାଉଛି କାହାକୁ ନା ମହାନଦୀ ଡେଲ୍ଟାକୁ। ଓକେ, ସେଠି ସୁନ୍ଦରୀ ଟ୍ରି ଦେଖାଯାଆନ୍ତି, ସେଇ ଟାଇପ୍ର ମୃତ୍ତିକାରେ, ସେଇ ମାଟିରେ ସୁନ୍ଦରୀ ଗଛ ଦେଖାଯାଆନ୍ତି। ଇନ୍ ଦେବୀ ଦୟା ସେକ୍ଟର, ଦେବୀ ଗୋଟେ ରିଭର, ଦୟା ଗୋଟେ ରିଭର। ଓକେ, ତ ଏଇ ଦୁଇଟା ସାରା ରିଭର ହେଉଛନ୍ତି ମହାନଦୀର, ମନେ ରଖିବେ, ମହାନଦୀର ଟ୍ରିବ୍ୟୁଟରୀ। ଓକେ, ଦେବୀ, ଦୟା, କୁଆଖାଇ, ବିରୂପା, ସେମିତି ଭାର୍ଗବୀ, ଏଇସବୁ କାଠଯୋଡ଼ି, ସେସବୁ ତାର ବ୍ରାଞ୍ଚ। ଓକେ, ତାପରେ ସେଇ ମହାନଦୀର ଟ୍ରିବ୍ୟୁଟରୀ ଭିତରୁ ଦେବୀ ଆଉ ଦୟା ଦୁଇଟି ନଦୀ, ସେଗୁଡ଼ାରେ କ'ଣ ଦେଖାଯାଏ ନା କାଜୁଆରିନା ଫରେଷ୍ଟ ଦେଖାଯାଏ। କାଜୁଆରିନା କିଛି ନୁହଁ, ଗୋଟିଏ ପ୍ରକାର ପ୍ଲାଣ୍ଟ, ମାନେ ଗୋଟିଏ ପ୍ରକାର ଗଛର ନାଁ। ଆମର ଯେମିତି ଶାଳ, ପିଆ ଶାଳ, ଶାଗୁଆନ, ସେମିତି କାଜୁଆରିନା ଗୋଟେ ଗଛର ନାଁ। ତ ସେଇ ପ୍ରକାର ଫରେଷ୍ଟ, ସେଇ ପ୍ରକାର ଜଙ୍ଗଲ ସେଠି ଦେଖାଯାଏ। And plantation are found, ଏବଂ ସେଥିରେ ପ୍ଲାଣ୍ଟେସନ୍ ମଧ୍ୟ କରାଯାଇଥାଏ, ବୃକ୍ଷରୋପଣ କରାଯାଏ। କାହିଁକି ନା ବନ୍ୟାକୁ ପ୍ରତିରୋଧ କରିବା ପାଇଁ। ଦେଖିବେ, ଯଦି କୂଳ ଅଞ୍ଚଳରେ ଆମେ ବଡ଼ ବଡ଼ ଗଛ ଲଗେଇବା, ତାହେଲେ ସେଇ ଯେତେବେଳକୁ ପାଣି ହଠାତ୍ ସମୁଦ୍ରରୁ ମାଡ଼ି ଆସିବ ନାହିଁ, ଗଛ ତାକୁ ପ୍ରତିରୋଧ କରିଥାଏ। ଓକେ, ତେଣୁ କୁହାଯାଏ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବଡ଼ ବଡ଼ ଦେଖିବେ ଗୁଆ ଗଛ, ନଡ଼ିଆ ଗଛ, ଯେଉଁଗୁଡ଼ା ହାଇଟ୍ ବାଲା, ସେ ଯେଉଁ ଗଛ ସେଠି ମାନେ ସର୍ଭାଇଭ୍ କରିପାରିବ, ସେମିତି ଗଛ ଲଗାଯାଇଥାଏ। ଓକେ, ମନେ ରହିଲା? ଇଏ ଥିଲା ସଲ୍ଟ ଟ୍ରାକ୍ଟ।
ତାପରେ ଏଇଟା ଦେଖନ୍ତୁ, ଯେଉଁ ଆମର କୋଷ୍ଟାଲ ଏରିଆ ଆମେ ପଢ଼ୁଛେ, ସେଇଥିରେ ଏଇଠି ଯେଉଁ ସବୁ ବିଭିନ୍ନ ପ୍ରକାର ବୃକ୍ଷ ଦେଖାଯାଉଛି। ସେମିତି ନୁହେଁ, ଆମେ ପଢ଼ିଲେ ସଲ୍ଟ ଯେଉଁ ଜାଗାରେ ଅଛି ସେଥିରେ କୃଷି କାର୍ଯ୍ୟ ହେଇପାରିବନି, କୃଷି କାର୍ଯ୍ୟ ପାଇଁ ଅନୁପଯୁକ୍ତ। ଓକେ, କୌଣସି ଚାଷ କରିବାନି, କିନ୍ତୁ ଗଛ ତା ମାନେ ଯେ କୌଣସି ଗଛ ଉଠେନି ତାହା ନୁହେଁ, ବିଭିନ୍ନ ପ୍ରକାର ଗଛ ମଧ୍ୟ ସେ ଏରିଆରେ ଦେଖାଯାଇଥାଏ। ଓକେ, ତାପରେ ଦେଖିବା ଆରାବଲ ଟ୍ରାକ୍ଟ କ'ଣ। ଆରାବଲର ଅର୍ଥ କ'ଣ ନା ଯେଉଁଗୁଡ଼ାକି କୃଷି ଉପଯୋଗୀ ଅଞ୍ଚଳ। Here the grass belt merge into the vast plain. Grass belt, ଘାସର ଯେଉଁ ସବୁ ଘାସ ଜାତୀୟ ଯେଉଁ ଛୋଟ ଛୋଟ ଗଛ ଦେଖାଯାଏ, ବହୁତ ପ୍ଲେନ୍ ଏରିଆକୁ ଏଗୁଡ଼ା ସବୁ କଭର କରିଥାଏ। The endless stretches of rich land, ତ ବହୁତ ଏଣ୍ଡଲେସ୍, ବହୁତ ଜାଗାକୁ ଏଇ ଏରିଆଟା ବ୍ୟାପ୍ତ ହେଇଥାଏ। ମାନେ ତା ପର ଏରିଆ, ଆମେ ସମୁଦ୍ର ଦେଖିଲେ, ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ଦେଖିଲେ ଯେଉଁଟା ସଲ୍ଟ ଟ୍ରାକ୍ଟ, ତା ନିକଟରେ ମାନେ ତାଠୁ ଟିକେ ଦୂରରେ ଯେଉଁଟା, ସେଟା ହେଉଛି arable tract is the fundamental characteristics of the tract. ମାନେ ବହୁତ ସାରା ପ୍ଲେନ୍ ଏରିଆ, ରିଚ୍ ଲ୍ୟାଣ୍ଡ ଦେଖାଯାଏ। Most of these places are occupied by the village. ଏଇଠି ଏବେ ଲୋକମାନେ ଗାଁ ଗହଳି କରିକି ରହୁଛନ୍ତି। As the free from the annual inundation. Free from annual inundation. Inundation ଅର୍ଥ କ'ଣ ନା ଫ୍ଲଡ୍ କଣ୍ଡିସନ୍, ଯେଉଁଟାକି ଯେଉଁ ବନ୍ୟା, ସବୁବେଳେ ସେ ଏରିଆକୁ ବନ୍ୟା ଯାଏ ନାହିଁ। ଓକେ, ସେଇଥିପାଇଁ ସେ ଏରିଆରେ ଲୋକ ରୁହନ୍ତି। କେବେ କେମିତି କ'ଣ ହେଉଥିବ, ଯେତେବେଳେ ଅଧିକ ସେ ମାନେ କ'ଣ ସମୁଦ୍ରର ପାଣି ମାଡ଼ି ଆସୁଥିବ, କିନ୍ତୁ ପ୍ରାୟ ସମୟରେ ହୁଏ ନାହିଁ। Rivers have formed levees. Levees କ'ଣ ନା ଦେଖିବେ, ଯେତେବେଳେ ନଦୀ ଏମିତି ପ୍ରବାହିତ ହେଉଛି, ଓକେ, ଯେତେବେଳେ ନଦୀର ପ୍ରବଳ ବର୍ଷା ହେବା କାରଣରୁ ତାର ୱାଟର ଲେବୁଲ୍ ଏତିକିକୁ ପଳେଇ ଆସେ। ତାପରେ ପୁଣି ଧୀରେ ଧୀରେ କ'ଣ ହେବ, ଯେତେବେଳେ ପାଣି ଆସେ ତ ତାର ଏଇ ନଦୀ କୂଳବର୍ତ୍ତୀ ଅଞ୍ଚଳରେ କ'ଣ ହେଇଥାଏ ନା ପଟୁ ମାଟି ସବୁ ଜମା ହେଇଯାଏ, ଉର୍ବର ମୃତ୍ତିକା, ଏବଂ ତା ସାଙ୍ଗରେ ସିଏ ସବୁ ଯେଉଁ ଜିନିଷ ନେଇକି ଆସେ, ସିଲ୍ଟ, ଷ୍ଟୋନ୍ ସବୁ ସେଇ ଜାଗାରେ ଜମା କରିଦେଇଥାଏ। ତା ସେଇ ଏରିଆକୁ ଆମେ ଲେଭି ଏରିଆ ବୋଲି କହିଥାଉ ଏବଂ ସିଏ ଚାଷ ପାଇଁ ଉପଯୁକ୍ତ ହେଇଥାଏ। And during high floods they inundate vast area. ଯେତେବେଳକୁ ଆକ୍ଚୁଆଲି ଫ୍ଲଡ଼୍, ବନ୍ୟାଟା ଲୋକଙ୍କ ପାଇଁ କ୍ଷତିକାରକ, ବହୁତ ସାରା ଲୋକଙ୍କର ହ୍ୟୁମାନ୍ ଲାଇଫକୁ ସିଏ ଡେଷ୍ଟ୍ରୟ କରେ, ଗାଈ ଗୋରୁ ମରିଯାଆନ୍ତି, ପପୁଲେସନ୍ କ'ଣ ଡିକ୍ରିଜ୍ ହେଇଯାଏ, ଲୋକ ମରନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଗୋଟିଏ ପଜିଟିଭ୍ ଜିନିଷ ଅଛି ନା ସିଏ ଯେତେବେଳକୁ ଛାଡ଼ିଯାଏ, ମାନେ କ'ଣ ସିଏ ବହୁତ ପଟୁ ମାଟି ସେ ଜାଗାରେ ଜମା ହୁଏ, ଯେଉଁଟାକି ଚାଷ ପାଇଁ ବହୁତ ଉପଯୁକ୍ତ। ଓକେ, ତ ସେଇଆ ହିଁ କୁହାହେଇଛି ଯେ river have formed levees and during high floods they inundate vast area. Flood ହେବା ଟାଇମ୍ରେ ବହୁତ ଏରିଆକୁ ସିଏ କଭର କରେ, danger for human life, cattle and ତଳଟା population. Okay, ତାପରେ ସବମଣ୍ଟେନ୍ ଟ୍ରାକ୍ଟ। ଆଉ ଗୋଟେ ଟ୍ରାକ୍ଟ ହେଉଛି ସବମଣ୍ଟେନ୍। ସବମଣ୍ଟେନ୍ ଟ୍ରାକ୍ଟରେ ଆମେ ଦେଖିବା, this is the meeting zone. Submontane କାହାକୁ କହିବା ନା ଏଇ ଯେଉଁ ଏରାବଲ ଟ୍ରାକ୍ଟ ରହିଲା, ଏରାବଲ ଏରିଆ ସହିତ ଯେତେବେଳେ ଇଷ୍ଟର୍ଣ୍ଣ ଘାଟର ଜଏଣ୍ଟ ହେଉଛି, ତାକୁ ଆମେ କହୁ ସବ୍ ମଣ୍ଟେନ୍ ଏରିଆ। ତାହେଲେ ଇଷ୍ଟର୍ଣ୍ଣ ଘାଟ ପୁଣି କେଉଁଠି ଅଛି? ଆପଣ ଯଦି ଇଣ୍ଡିଆର ଫିଜିକାଲ ଫିଚର୍ସ ପଢ଼ିଥିବେ, ଇଣ୍ଡିଆ ମ୍ୟାପ୍ କୁଆଡ଼େ ଗଲା? ଇଣ୍ଡିଆର ଫିଜିକାଲ ଫିଚର୍ସରେ ଆମେ ଦେଖିବା, ଏପଟ ସାଇଡ଼ରୁ ଗୁଜୁରାଟ ଏଇଠୁ ଆରମ୍ଭ ହେଇଛି, ଏପଟେ ମାଉଣ୍ଟେନର ରେଞ୍ଜେସ୍ ଦେଖାଯାଏ। ଓକେ, ମାଉଣ୍ଟେନ୍ ପୁରା ଲାଗି ଲାଗି ମାନେ ପାଖ ପାଖ ସବୁ ରହିଛନ୍ତି, ତ ମାଉଣ୍ଟେନ୍ ରେଞ୍ଜେସକୁ ୱେଷ୍ଟର୍ଣ୍ଣ ଘାଟ କୁହାଯାଏ। ଏପଟେ ସେମିତି ଇଷ୍ଟର୍ଣ୍ଣ ଘାଟ ଅଛି। ଓକେ, ଇଷ୍ଟର୍ଣ୍ଣ ଘାଟ ପ୍ରବାହିତ, ତା ମାନେ ଇଷ୍ଟର୍ଣ୍ଣ ଘାଟ କ'ଣ ସବୁ ମାଉଣ୍ଟେନ୍ ମାନେ ଚେନ୍ ହେଇକି ଅଛନ୍ତି, ହେଲା। ତାହେଲେ ଏଇ ଓଡ଼ିଶାର କିଛି ଏଇଠୁ ଆରମ୍ଭ ହେଇଯାଉଛି ଆମର ଇଷ୍ଟର୍ଣ୍ଣ ଘାଟ। ଓକେ, ତ ସେଇ ଇଷ୍ଟର୍ଣ୍ଣ ଘାଟ ସହିତ ଆରାବଲ ଯେଉଁ ଆରାବଲ ଏରିଆ, ଆମେ ଆରାବଲ ଟ୍ରାକ୍ଟ ପଢ଼ିଲେ, ତାର ଜଏଣ୍ଟ ଜାଗାଟାକୁ ସବ୍ ମଣ୍ଟେନ୍ ଟ୍ରାକ୍ଟ ବୋଲି କୁହାଯାଏ। ଓକେ, ବୁଝିହେଲା ସବ୍ ମଣ୍ଟେନ୍ ଟ୍ରାକ୍ଟ? ଯିବା ଆଗକୁ। ହଁ, ତାପରେ it is termed as zone of transition. ୟାକୁ ଟ୍ରାନଜିସନ୍ ଜୋନ୍ ବୋଲି କୁହାଯାଏ ସବ୍ ମଣ୍ଟେନ୍ ଟ୍ରାକ୍ଟକୁ। Soil erosion is rampant here. ରାମ୍ପାଣ୍ଟର ଅର୍ଥ କ'ଣ ନା ଆଉଟ୍ ଅଫ୍ କଣ୍ଟ୍ରୋଲ, ଯାହାକୁ ଆମେ କଣ୍ଟ୍ରୋଲ କରିପାରିବାନି। ପ୍ରବଳ ମାତ୍ରାରେ ମୃତ୍ତିକା କ୍ଷୟ ହୋଇଥାଏ। Okay, natural vegetation varies from prickly thorns and stunted shrub, ମାନେ ଯେଉଁ ବୁଦାଳିଆ ଏବଂ କ'ଣ ଝାଉଁ ଟାଇପ୍ର ଗଛ, ଝାଉଁ ଗଛ ଦେଖିଥିବେ, ଯେଉଁଟା ତାର ପତ୍ର ପୁରା ନିଡ଼ିଲ୍ ସେପ୍ର ହେଇଥାଏ, ଛୁଞ୍ଚି ପରିକା ସରୁ ସରୁ ପତ୍ର ଥାଏ। ତ ସେଇ ଟାଇପ୍ର ଗଛ ସାଧାରଣତଃ ବାଲି ଏବଂ ସମୁଦ୍ର କୂଳ ଅଞ୍ଚଳରେ ଦେଖାଯାଇଥାଏ। ଓକେ, ତାହେଲେ ଆମେ ଏଠି ଦେଖିଲେ ଆମର ଯେଉଁ ପାଞ୍ଚଟି କ୍ଲାସିଫିକେସନ୍ ଦେଇଛି, ଆମେ ଫିଜିକାଲ ଫିଚର୍ସ ଭିତରେ ଆମର କଭର କରିବାର ଥିଲା coastal plain, middle mountainous country, rolling upland, river valley and central plateaus. ଏବେ ଆମେ ବହୁତ ଭଲ ଭାବରେ କୋଷ୍ଟାଲ ପ୍ଲେନ୍କୁ ଏଠି କଭର କଲେ। କୋଷ୍ଟାଲ ପ୍ଲେନ୍ର ତାର ପୁଣି ତିନିଟା କାଟାଗୋରୀରେ ଡିଭାଇଡ଼ କରିକି ତାକୁ ଆମେ ବୁଝିଲେ। ଏଇଟା ହିଁ ଆପଣଙ୍କର ଲେଙ୍ଗଦି ଥିଲା। ତାପରେ ଏଇ ଚାରୋଟି ସାରା ପଏଣ୍ଟ ଅଳ୍ପ ଅଳ୍ପ ଅଛି, ତାକୁ ମୁଁ ନେକ୍ସଟ କ୍ଲାସ୍ରେ କଭର କରିବି। ସବୁ ଯାକ ପଏଣ୍ଟ ଆଣିଥିଲେ କ୍ଲାସ୍ଟି ବହୁତ ଲେଙ୍ଗଦି ହେଇଯାଇଥାନ୍ତା, ଆପଣଙ୍କୁ ବୁଝିବା ପାଇଁ ମଧ୍ୟ ସମୟ ଲାଗିଥାନ୍ତା। ଓକେ, ତେଣୁ ଭାବିଲି ତାକୁ ଦୁଇଟା ପାର୍ଟରେ ଆମେ ପଢ଼ିବା। ତାହେଲେ ଫିଜିକାଲ ଫିଚର୍ସକୁ ଆମେ ଦୁଇଟା କ୍ଲାସ୍ରେ ପଢ଼ୁଛେ, ନେକ୍ସଟ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିବା। ଓକେ, ତ ଆଶା କରୁଛି ଏଇ କ୍ଲାସ୍ଟି ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଏଇ କ୍ଲାସ୍ର PDF ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.